ପୁରୁଣା କାଜୁ ଗଛ ମୂଳରେ ଏକ ପୋକ ପଶି ଗଛ ମାରି ଦେଉଛିକି? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଏହି ଅସୁବିଧାର କାରଣ କଣ ଏବଂ ଏହାର ନିରାକରଣ କଣ। ଯଦି ଆପଣମାନେ ଏଯାଏଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିଭଳି କୃଷି ସମ୍ବନ୍ଧିତ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଏହା କାଜୁର କାଣ୍ଡ ଓ ଚେରବିନ୍ଧା ପୋକ ଆକ୍ରମଣର ଲକ୍ଷଣ। ପୂର୍ଣ୍ଣାଙ୍ଗ କୀଟଗୁଡ଼ିକ 30ରୁ 40 ମିଲିଲିଟର ଲମ୍ବ, ନାଲିଚିଆ ବାଦାମୀ ରଙ୍ଗର, ଯାହାର ନିଶ ଗୁଡ଼ିକ ଲମ୍ବା ଓ କରତ ଭଳି, ଦାନ୍ତ ମଧ୍ୟ ଟାଣ, ଉପର ଡେଣା ଓ ଶରୀର ମଧ୍ୟ ଟାଣ ହୋଇଥାଏ। ମାଇ କୀଟଟି ଗଛର ମୂଳରେ ଥିବା ଖୋଲା ଚେର କିମ୍ବା କାଣ୍ଡରେ ଥିବା ଫଟା ବକଳ ଭିତରେ ଅଣ୍ଡା ଦିଏ। ଅଣ୍ଡାରୁ ଶୁକ ବାହାରି ପ୍ରଥମ ଅବସ୍ଥାରେ ବକଳ ତଳେ ତନ୍ତୁ ଖାଏ, ତାପରେ କାଣ୍ଡ ଭିତରେ ପ୍ରବେଶ କରି ତନ୍ତୁ ଖାଇ ଭିତରକୁ କଣା କରି ପଶେ। ପୋକ କଣା କରିବା ସ୍ଥାନରୁ କାଠ ଗୁଣ୍ଡ, ମଳ ଓ ଅଠା ବାହାରିଲେ କାଣ୍ଡ ଓ ଚେରବିନ୍ଧା ପୋକ ଆକ୍ରମଣ ହୋଇଛି ବୋଲି ଜାଣିପାରିବା। ଆକ୍ରାନ୍ତ ଶାଖା ଡାଳର ପତ୍ର ହଳଦିଆ ପଡ଼ି ଝଡ଼ିଯାଏ। ଅଳ୍ପ ବୟସରେ ହିଁ ଗଛଟି ମରିଯାଏ। କିନ୍ତୁ ପୁରୁଣା ଗଛର ଆକ୍ରାନ୍ତ ଶାଖା ଡାଳ ପ୍ରଥମେ ଶୁଖିଯାଏ, ପରେ ଗଛଟି ଦୁର୍ବଳ ହୋଇ ଧୀରେ ଧୀରେ ମରିଯାଏ। ବିଶେଷ କରି 15 ବର୍ଷରୁ ଅଧିକ ପୁରୁଣା ଗଛ ଗୁଡ଼ିକ ବେଶୀ ଆକ୍ରାନ୍ତ ହୁଅନ୍ତି। ଏହି କୀଟ ଆକ୍ରମଣରୁ ରକ୍ଷା ପାଇବା ପାଇଁ କାଜୁ ବଗିଚାରେ ନିୟମିତ ନିରୀକ୍ଷଣ କରି ପୋକ ଲାଗିଲାଣି କି ନାହିଁ ଦେଖନ୍ତୁ। ଆକ୍ରାନ୍ତ ଗଛ ଗୁଡ଼ିକୁ ବଗିଚାରୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦିଅନ୍ତୁ ଓ ଆକ୍ରାନ୍ତ ଶାଖା ଡାଳ ଗୁଡ଼ିକୁ କାଟି ଦେଇ ନଷ୍ଟ କରିଦିଅନ୍ତୁ। କାଜୁ ଗଛ ମୂଳେ ବକଳ ଫଟା ଥିଲେ ସେଥିରେ ଅଣ୍ଡା କିମ୍ବା ଶୁକ ଅଛନ୍ତି କି ନାହିଁ ଦେଖନ୍ତୁ ଓ ହାତରେ ସଂଗ୍ରହ କରି ମାରି ଦିଅନ୍ତୁ। ନୂଆ ଲଗା ହେଉଥିବା ଗଛରେ ଯେପରି ମାଟି ପତନରୁ 1 ମିଟର ଉଚ୍ଚରେ ଶାଖା ଡାଳ ବାହାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ହେକ୍ଟର ପ୍ରତି ଗୋଟିଏ ଆଲୋକ ଯନ୍ତା ଲାଇଟ୍ ଟ୍ରାପ୍ ବସାଇ ପୂର୍ଣ୍ଣାଙ୍ଗ କୀଟମାନଙ୍କୁ ଆକର୍ଷିତ କରି ମାରି ଦିଅନ୍ତୁ। କାଜୁ ଗଛର ମୂଳ କାଣ୍ଡକୁ ଗଣ୍ଡିକୁ 1 ଭାଗ ରାଳ ସହ 2 ଭାଗ କିରୋସିନ ମିଶାଇ କିମ୍ବା ପ୍ରତି ଲିଟର କିରୋସିନରେ 2 ମିଲିଲିଟର କ୍ଲୋରୋପାଇରିଫସ୍ 20 EC କିମ୍ବା 2 ମିଲିଲିଟର ମନୋକ୍ରୋଟୋଫସ୍ 36 SL ମିଶାଇ ମାଟି ପତନରୁ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ ବର୍ଷରେ ଦୁଇଥର ଯଥା ମାର୍ଚ୍ଚ, ଏପ୍ରିଲ ଓ ନଭେମ୍ବର, ଡିସେମ୍ବର ମାସରେ ଲେପ ଦେଲେ ଏହି ପୋକ ଆକ୍ରମଣରୁ ପ୍ରତିହତ କରିହୁଏ। ପ୍ରଥମେ ଅଣ୍ଡା ଓ ଶୁକ ଆଦିକୁ କାଢି ସାରିଲା ପରେ ଏହି କୀଟନାଶକର ପ୍ରଲେପ ଦେବେ।